ଆଚ୍ଛା, ଆମର ଏଇଟା କେତେ ନମ୍ବର ହେଲା?
10 ହେଲା।
ଚାଲୁ।
ସାର୍ ନୋଟିସ୍ କରିପାରୁଛନ୍ତି ନା?
11, 12।
ଲାଇଟ୍ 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 ହେଲା।
ଆଚ୍ଛା।
ବାପୁନ କୁଆଡ଼େ ଗଲେ? ରେକର୍ଡ଼ିଂ ମନ ହେଲା।
ମୁଁ ଟିକେ ଅଜୟକୁ ପଚାରି, ଅଜୟ କୁହନ୍ତୁ।
ହଁ।
ବିଚାରା ଘରେ ଗାଳି ଶୁଣିବେ ପୁଣି।
ନା ନା, ଘରେ ସିଏ ଏ ଘରେ ଜାଣିନାହାନ୍ତି ଏଇ ଗଞ୍ଜି କିଣା ହେଇଛି ବୋଲି।
ଧରା ପଡୁଛି, ମେଡିକାଲ ଚାକିରି କରୁଛି ନା ମା ଭଉଣୀ ଚାକିରି କରୁଛି, କିନ୍ତୁ ସିନେମା ଦେଖିବା ନିଶା।
ବାବୁସାନ ସିନେମାଟା ଦଶ ହେଇଗଲା, ସବୁ ଏପଟକୁ ପଳେଇ ଆସିଲେ ଦେଖିବା ପାଇଁ।
ମୁଁ ଗୋଟେ ବାଇଟ୍ ଆଜି ଟ୍ୟାଗ୍ କରିବି, ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
କ'ଣ କ'ଣ ସତରେ କନ୍ଦେଇ ଦେଲେ ମାନେ ଆପଣଙ୍କର ନିହାତି 5-6 ବର୍ଷ ଭିତରେ କାହାକୁ ଖରାପ କହିବୁ, ଏ ଲାଷ୍ଟ ଫିଲ୍ମଟା ଏଇଟା, ଏଇ ଯୋଉଟା ଏବେ ଚାଲିଛି, ଏଇଟା ଅଲଗା ପ୍ରକାର କଥା।
ରେକର୍ଡ଼ିଂଟା କରୁନୁ।
ଭଲ ଲାଗିଲା ନା ଭାଇ?
ଭଲ ଲାଗିଲା ଆମକୁ ତ ଭଲ ଲାଗିବ, ଆପଣଙ୍କୁ ଅନେଇଲା ମାନେ ଆମକୁ ଫିଲ୍ମ ଭଲ ଲାଗିବ, କିନ୍ତୁ ଲୋକଙ୍କ କଥା ପଡ଼ିଛି।
ଲୋକଙ୍କର ଫିଲ୍ମର।
ଅଡ଼ିଏନ୍ସଙ୍କର ଆପଣ ଫିଲ୍ମ ବାହାରି ଗଲାବେଳକୁ ଆପଣ କ୍ଲାଇମାକ୍ସଟା ଏମିତି ହେଇଛି। ଆଉ ଲାଷ୍ଟ
ସେ ପିଲା ଆମର ଭିଡ଼ିଓ ବନେଇଲା କି?
Thank you.
Thank you ଭାଇ।
କୁହୁଡ଼ି ଦେଖିଥିଲୁ 3 ଦିନ ତଳେ।
ଭଲ ଲାଗିଲା।
ମୁଁ ତିନି ଥର ଦେଖିଲିଣି, ତିନି ଥର। ଏବେ ଆଉ ଥରେ ଦେଖିବି କାଲି।
ଭଲ ଲାଗିଲା, ଏଇଟା ନୂଆ କନସେପ୍ଟରେ ହେଇଛି, ଭଲ ଲାଗିଲା।
ଭାଇ ଭାଇ ଭାଇ।
ହଁ, ଆସୁ। ଆଜ୍ଞା, ମୁଁ ଲାଷ୍ଟ କାହିଁକି?
କାଲି ଆଉ ଥରେ ଆସିଲେ ଆପଣ ଦେଖା ମିଳିବ।
ନା, ସେ ଦିଅନ୍ତିନି ଫ୍ୟାନ୍ ପ୍ରାୟୋରିଟି, ମୁଁ ବି ଜାଣିଛି ଯେ ସେ ଆମେ ପାଇଁ ଫଟୋ ଗୋଟେ ଆମେ ଜବରଦସ୍ତ କରିଦେବା କି? ପଚାର, କୁହଡ଼ି କୁହଡ଼ି କୁହଡ଼ି, ସାଇଡ଼୍ ଯିବା, ସାଇଡ଼୍।
ଫଟୋ ନେବାର ଛାଡ଼ିବେନି।
କହିଲେ ସିନା ଟିକେ ହବ। ଆମେ ନେଇଗଲା ପରେ ଫଟୋ। ହଁ, ସେ କହୁଥିଲି ନା।